Hello friends, welcome to ଓଡ଼ିଆ ଲ ଫାର୍ମ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆମେ ମେଟ୍ରୋପଲିଟାନ୍ ଏରିଆର କୋର୍ଟସ୍ ଉପରେ ବୁଝିଦେଲେ। ଏଇ କୋର୍ଟର ଏଷ୍ଟାବ୍ଲିଶମେଣ୍ଟ, ଅଫିସରମାନଙ୍କର ହାୟରିଂ, ସେମାନଙ୍କର ପାୱାର ଉପରେ ଆମେ କଥା ହେଇଥିଲେ। ଯଦି ଆପଣମାନେ ଆମର ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଥରଟେ ଦେଖିନିଅନ୍ତୁ, ତାକି ଆମର ନେକ୍ସଟ ଆସୁଥିବା ଭିଡ଼ିଓସ୍ ଗୁଡ଼ାକୁ ଆପଣ ଭଲରେ ବୁଝିପାରୁଥିବେ। ମୁଁ ଲିଙ୍କ ଡେସ୍କ୍ରିପସନ୍ରେ ବି ସେୟାର କରିଦେଉଛି। ସୋ ଆଜିର ଭିଡ଼ିଓରେ ଆମେ କଥା ହେବା ଚିଫ୍ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟ୍ ଏବଂ ଆଡିସନାଲ ଚିଫ୍ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟ୍ଙ୍କ ଉପରେ, ଯାହାକି ଆମର ସିଆର୍ପିସିର ସେକ୍ସନ 17ରେ ଡିଫାଇନ୍ କରାଯାଇଛି। ସୋ ଚିଫ୍ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟ୍, ଯାହାକୁ ଆମେ କହିବା ମୁଖ୍ୟ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟ୍, ସେମିତି ଆଡିସନାଲ ଚିଫ୍ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟ୍, ଯାହାକୁ ଆମେ କହିବା ଅତିରିକ୍ତ ମୁଖ୍ୟ metropolitan magistrate. So according to section 17 of CrPC, subsection 1 says that the High Court shall, in relation to every metropolitan area within its local jurisdiction, appoint a metropolitan magistrate to be the chief metropolitan magistrate for such metropolitan area. ମାନେ ହାଇକୋର୍ଟ କ'ଣ କରିପାରିବେ ନା ଏସବୁ ଯେଉଁ ମେଟ୍ରୋପଲିଟାନ୍ ଏରିଆରେ କାର୍ଯ୍ୟ କରୁଥିବା ମ୍ୟାଜିଷ୍ଟ୍ରେଟଙ୍କ ଭିତରୁ କାହାକୁ ବି ଆଜ୍ ଚିଫ୍ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟ୍ ବା ମୁଖ୍ୟ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟ୍ ଭାବେ ଆପଏଣ୍ଟ କରିପାରିବେ ତାଙ୍କ ଏଲିଜିବିଲିଟିକୁ ଦେଖିକି। ମେଟ୍ରୋପଲିଟାନ୍ ଏରିଆରେ କାର୍ଯ୍ୟ କରୁଥିବା ମ୍ୟାଜିଷ୍ଟ୍ରେଟଙ୍କ ମଧ୍ୟରୁ ଏଲିଜିବିଲିଟି ଦେଖିକି ହାଇକୋର୍ଟ କ'ଣ କରିପାରିବେ ନା ମୁଖ୍ୟ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟ୍ ବା ଚିଫ୍ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟକୁ ଆପଏଣ୍ଟ କରିପାରିବେ। Subsection 2 says that the High Court may appoint any metropolitan magistrate to be an additional chief metropolitan magistrate, and such magistrate shall have all or any of the powers of a chief metropolitan magistrate under this code and under any other law for the time being in force as the High Court may direct. Secondly, High Court ଏ ମେଟ୍ରୋପଲିଟାନ୍ ମ୍ୟାଜିଷ୍ଟ୍ରେଟଙ୍କ ମଧ୍ୟରୁ କାହାକୁ ବି ଜଣକୁ ଆଜ୍ ଆଡିସନାଲ ଚିଫ୍ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟ୍, ତାମାନେ ଅତିରିକ୍ତ ମୁଖ୍ୟ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟ୍ ଭାବେ ଆପଏଣ୍ଟ କରିଥାନ୍ତି। ଏହି ହାଇକୋର୍ଟଙ୍କର ନିର୍ଦ୍ଦେଶରେ ଆମର ଆଡିସନାଲ ଚିଫ୍ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟଙ୍କର ପାୱାର ଚିଫ୍ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟଙ୍କ ଭଳି ରହିପାରେ। ତାହେଲେ ଆମର ସେକ୍ସନ 17 ଓଭରାଲି କ'ଣ ଜଣାଉଛି କି ଏଇ ଯେଉଁ ମେଟ୍ରୋପଲିଟାନ୍ ଏରିଆରେ କାର୍ଯ୍ୟ କରୁଥିବା ମାଜିଷ୍ଟ୍ରେଟଙ୍କ ଭିତରୁ ଆମର ହାଇକୋର୍ଟ ଚିଫ୍ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟକୁ ଆପଏଣ୍ଟ କରିପାରନ୍ତି ଏବଂ ଆଡିସନାଲ ଚିଫ୍ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟକୁ ହାୟର କରିପାରନ୍ତି। ଆଉ କିଛି ପାୱାର ହାଇକୋର୍ଟଙ୍କ ଅର୍ଡ଼ରରେ ଆମର କାହାକୁ ମିଳିଥାଏ ନା ଆଡିସନାଲ ଚିଫ୍ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟକୁ ମିଳିଥାଏ। କେଉଁ ପାୱାର ନା ଯେଉଁ ପାୱାର ଆମର ଚିଫ୍ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟ ପାଖରେ ଥାଏ, ହାଇକୋର୍ଟଙ୍କ ପରମିସନରେ ତାର କିଛି ପାୱାର ଆମର ଆଡିସନାଲ ଚିଫ୍ ମେଟ୍ରୋପଲିଟାନ୍ ମାଜିଷ୍ଟ୍ରେଟକୁ ବି ମିଳିଥାଏ। So this is all about section 17 of CrPC. I hope ଆପଣମାନେ ଆଜିର ସେକ୍ସନକୁ ଭଲରେ ବୁଝିପାରିଥିବେ। କିଛି ବି ସେକ୍ସନରେ ଡାଉଟ୍ ରହୁଛି, ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି, ତାକି ଏଭଳି ଲିଗାଲ ଅପଡେଟ୍ ଆପଣମାନେ ପାଇପାରିବେ। Thank you.